ନାନକ ଦେବଜୀଙ୍କର ବି ଗୁରୁ ଥିଲେ, ପରମାତ୍ମା ସ୍ୱୟଂ ଆସିକରି ପ୍ରକଟ ହେଲେ ତାଙ୍କୁ, ଆଉ ସିଏ ନାଁ ଦେଲେ, ତାଙ୍କୁ ଶିଷ୍ୟ ବନେଇଲେ। ଆଉ ପୁଣି ଗୁରୁ ନାନକ ଜୀ ବି କହିଲେ,
मुझे सतगुरु मिलिया, दीक्षा दी नहीं।
ମୋତେ ସଦ୍ଗୁରୁ ମିଳିଗଲେ, ମୋତେ ଦୀକ୍ଷା ଦେଲେ। ଆଉ ଶିଖ ସମାଜ କହେ ଗୁରୁ ନାନକ ଜୀଙ୍କର କୌଣସି ଗୁରୁ ନଥିଲେ। ତେଣୁ ଇଏ ଇନକମ୍ପ୍ଲିଟ୍ ନଲେଜ ଅଟେ, ଅଧା ଜ୍ଞାନ ଅଟେ, ଯାହାକୁ ଏମିତି ବାଣୀ କୁହନ୍ତି ସିଏ। ତେଣୁ କହିବାର ଭାବ ଏଇଟା, ନାନକ ସାହେବ ଜୀ ପରମାତ୍ମାଙ୍କର ଆଜ୍ଞାକୁ ପାଳନ କଲେ ଆଉ ସେଇ ସମୁଦ୍ରର ଘଟଣାକୁ ସେଥିପାଇଁ ସିଏ ମୁହଁରେ ନିଜେ କହିଲେ, କାରଣ କେହି ବିଶ୍ୱାସ କରିନଥାନ୍ତେ, କେହି ଜାଣିପାରିଲେ ନାହିଁ। ସେ ଜାଣିକି କହିଲେ ଯେ ଏହା ତାକୁ ଝଟକା ଲାଗିବ ତ ପୁରା ଆସିବା ଅନୁସାରେ ଏଇ ମନ୍ତ୍ର ନିକଟକୁ ଯିବେ ନାହିଁ, ଆର ତାହାର ଚିହ୍ନ ବର୍ଣ୍ଣ ଶେଷ କରିଦେବେ। ଆଉ ତାହା ବି ହେଲେ, ଏଇ କଥାଟା ସେ କହିଥିଲେ। ଆଉ ସମୟ ଆସିବା ପରେ ପୁଣି ଇଏ ଯାହା ସେ ସମୟରେ ଲୀଳା କରିଥିଲେ ନାନକ ସାହେବ, ଏବେ ଏହା ପ୍ରମାଣିତ ହେଇଗଲା ଯେ ନାନକ ସାହେବ ବି ଏଇ ଦୁଇ ଅକ୍ଷରର ମନ୍ତ୍ର ଜପ କରୁଥିଲେ, ଦୁଇ ଅକ୍ଷରର। ଆଉ ନାନକ ସାହେବ ଜୀ ଗୁରୁ ଗ୍ରନ୍ଥ ସାହେବରେ ଲେଖିଛନ୍ତି ଯେ ଦୋ ଅକ୍ଷର କା ଭେଦ ବତାବେ ସୋଏ ଗୁରୁ ପୁରା କହାବେ। ଏବେ ସଂକେତ କରିଗଲେ ଯେ ସେ ପୁରା ପୂର୍ଣ୍ଣ ଗୁରୁ ହେବେ ଯିଏ ଦୁଇ ଅକ୍ଷରର ମନ୍ତ୍ରକୁ କହିପାରିବ। ପୁଣ୍ୟାତ୍ମା ମାନେ ସତ୍ୟ କରି ମାନିନିଅ। ଏଇ ଦାସକୁ ସନ 1988ରେ ମନ୍ତ୍ର ପ୍ରାପ୍ତ ହେଇଥିଲା। ସେତେବେଳେ ହିଁ ମନ୍ତ୍ର ଥିଲା ଯାହା ଆଜି ଗୁରୁ ନାନକ ଦେବଜୀ ବତେଇଥିଲେ, ଆଉ ତା ଦାସକୁ ମିଳିଲା। ଆଉ ପୁଣି 1994ରେ ଦାସକୁ ଆଦେଶ ହେଲା ଆମର ପୂଜ୍ୟ ଗୁରୁଦେବଜୀଙ୍କ ଠାରୁ କି ଉପଦେଶ ଆରମ୍ଭ କରିଦିଅ, ଦୀକ୍ଷା ଦେବା କର। ସେଇ ଦିନରୁ ଆଜି ଯାଏ ଏଇ ମନ୍ତ୍ର ଦାସ ଦେଇ ଆସୁଛି। ଆଉ ମୁଁ ଦେଖିନଥିଲି ଗୁରୁ ଗ୍ରନ୍ଥ ସାହେବକୁ। ଗୁରୁ ଗ୍ରନ୍ଥ ସାହେବକୁ ତ ମୁଁ ବହୁତ ପରେ ଦେଖିଲି, ସେଥିରେ ବି ଏଇ ମନ୍ତ୍ର କମ୍ପ୍ଲିଟ ହେଇନି। କିଛି ଜାଗାରେ ତ ଅଛି ଆଉ ଅଲଗା ଅଲଗା ଲେଖା ଅଛି, କିନ୍ତୁ ଏମିତି ନିର୍ଣ୍ଣୟ ନୁହେଁ। ପ୍ରାଣ ସାଙ୍ଗଲିରେ ଲେଖା ହେଇଛି। ତାହା ପରେ ମୁଁ ଦେଖିଲି, ମୁଁ ବେଦ ଗୁଡ଼ିକ ଭିତରେ ମଧ୍ୟ ପରେ ଦେଖିଲି ପରମାତ୍ମାଙ୍କ ମହିମାକୁ। ତେବେ କହିବାର ଭାବ ଏହା ଯେ ଏଇ ମନ୍ତ୍ର ଯାହା ଆମକୁ ପ୍ରାପ୍ତ ହୋଇଥିଲା ଆଉ ଯାହାକୁ ପରମାତ୍ମା ନିଜେ ଆସି ପ୍ରଦାନ କଲେ ସେଇ ମହାପୁରୁଷଙ୍କୁ, ସେଇ ଜପ ଆମେ କରୁଥିଲେ, ତେଣୁ ସେଥିରେ ହିଁ ମୁଖ୍ୟ ହବ। ଆଉ ଏହାକୁ ଏଥିପାଇଁ ଲୁଚେଇବା କମ୍ପଲସରି ଥିଲା, ନହେଲେ ନକଲି ମଧ୍ୟ ଦୀକ୍ଷା ଦେଇଥାନ୍ତେ। ଆଉ ଏ କାଳର ଦୂତ ଅଟନ୍ତି, କାହିଁକି ନା ତାଙ୍କୁ ଆଦେଶ ଦୀକ୍ଷା ଦେବା ପାଇଁ ତ ନୁହଁ। ତେବେ ଆଜି ଆମେ ଡିଫରେନ୍ସ କେମିତି କରନ୍ତେ, ଭିନ୍ନ ବୋଲି କେମିତି କହନ୍ତେ ଅସଲି ଆଉ ନକଲିର? ଏବେ ଏଇ ମନ୍ତ୍ର ସତନାମ, ଇଏ ଦୁଇ ଅକ୍ଷରର, ଏହାକୁ ସତନାମ କୁହନ୍ତି। ଇଏ ଦୁଇ ଅକ୍ଷରର ମନ୍ତ୍ର ଅଟେ। ଆଉ ତୃତୀୟ ମନ୍ତ୍ର ଅଲଗା ଅଛି, ଯାହା ସାର ନାମ ଅଟେ। ଓଁ ଆଉ ତତ୍ସତ୍, ବୁଝ ଏହାକୁ। ଆଉ ସତ୍ ପୁଣି ମଧ୍ୟ ଭିନ୍ନ ଅଟେ। କହନ୍ତି ସୋହମ ଶବ୍ଦ ଆମେ ଜଗତକୁ ଆଣିଲୁ, କବୀର ପରମେଶ୍ୱର କୁହନ୍ତି।
और सार शब्द हमने गुप्त छपाए।
କୌଣସି ସଦ୍ଗ୍ରନ୍ଥରେ, ଗୀତା, ବେଦ, ପୁରାଣରେ, କୋଉଠି କୁରାନ ଆଉ ବାଇବେଲରେ କୋଉଠି ବି ଏଇ ସୋହମ ଶବ୍ଦ ମିଳିବନି ତୁମକୁ। ଏଇଟା କବୀରଙ୍କ ବାଣୀରେ ମିଳିବ। କୁହନ୍ତି ସୋହମ ଶବ୍ଦ ଆମେ ଜଗତକୁ ଆଣିଲୁ ଆଉ ସାର ଶବ୍ଦ ଆମେ ଗୁପ୍ତରେ ଲୁଚେଇ ରଖିଲୁ। ସେଇଟା ଏଯାଏ ଖୋଲା ହେଇନଥିଲା। ଏବେ ଏଇ ଦାସ ଉପରେ କୃପା କରିଛନ୍ତି ପରମାତ୍ମା, ସେଇ ସାର ଶବ୍ଦ ଆପଣଙ୍କୁ ଉପଲବ୍ଧ କରାଯାଉଛି। ଆଦେଶ ପରମାତ୍ମାଙ୍କର ଏ ସମୟରେ ହବାର ଥିଲା, କାରଣ ଏହା ଆଗରୁ ଆମେ ଅଶିକ୍ଷିତ ଥିଲେ। 1947 ମସିହାରେ ଭାରତ ସ୍ୱତନ୍ତ୍ର ହେଲା, ତା ଆଗରୁ ଆମର ଏଠି ଶିକ୍ଷା ବିଲକୁଲ ନଥିଲା। 1951ରେ ଦାସର ଜନ୍ମ ହେଲା, ଦାସକୁ ପଠେଇଲେ ପରମାତ୍ମା, ଆଉ ତାପରେ ଏକଦମ ଶିକ୍ଷାର ବିସ୍ଫୋଟ ହେଲା। ଆଜି ସବୁ ପିଲା ଶିକ୍ଷିତ ଅଟନ୍ତି। ଆଉ ଏ ଶିକ୍ଷା ଆମର ସବୁଠୁ ବଡ଼ ଶତ୍ରୁ, କାହିଁକି ନା ଏଥିରେ ଆମକୁ ବେଇମାନ କରିଦେଲା। ସାଂସାରିକ ସୁବିଧାକୁ ଉପଲବ୍ଧ କରିବା ପାଇଁ ଭାଇ ଭଉଣୀର ଆଦର କରିବାକୁ ବି ଭୁଲିଗଲା, ମାତା ପିତାଙ୍କର ମଧ୍ୟ ସତ୍କାର ହେଲାନି। କିନ୍ତୁ ଏଥିରେ ଗୋଟେ ବହୁତ ବଡ଼ ଲାଭ ହେଲା ଏହା ଯେ ଆମେ ସଦ୍ଗ୍ରନ୍ଥକୁ ସ୍ୱୟଂ ଚିହ୍ନି ପାରିଲୁ, ବୁଝିପାରିଲୁ, ଯୋଉଥିରୁ ଆମର କଲ୍ୟାଣ ହେଇପାରିଲା। ସେଥିପାଇଁ ପରମାତ୍ମା ଆଜି ଯାଏ ଦେଇନାହାନ୍ତି ଏ ଝାମେଲା। ସତ୍ୟ ଯୁଗରୁ ନେଇ ଦ୍ୱାପର ଯୁଗ ଯାଏ ତୁମେ ଦେଖିନିଅ, ଜନତାଙ୍କୁ ଏଇ ନିଆଁରେ ଜଳିବାକୁ ଦେଲେ ନାହିଁ। ଶିକ୍ଷାବାଲା ଗୋଟେ ବର୍ଗ ଥିଲେ ବିଶେଷ, ସେ କେବଳ ସଦ୍ଗ୍ରନ୍ଥକୁ ପଢ଼ିବା ପାଇଁ ଶିକ୍ଷିତ ହେଉଥିଲେ। ଆଉ ନଚେତ୍ ସେଥିରେ ଚତୁରତା ଅଧିକ ଥାଏ, ବେଇମାନି ଅଧିକ ଛାଇଯାଏ। ତୁମେ କୌଣସି ଅଫିସକୁ ଯାଇ ଦେଖିନିଅ, ନିଆଁ ଲାଗିଥିବ, କେହି ସିଧା ମୁହଁରେ କଥା ହେବନି, ଟଙ୍କା ବିନା କୌଣସି କଥା ନାହିଁ। ହଁ, ଗୋଟେ ଥର କିଛି କହିବ ଆଉ ଦ୍ୱିତୀୟ ଥର କିଛି ମିଛ କହିବ, ସାରା ଦିନ କର୍ମ ଛାଡ଼ି ନିଜର। ଆଉ ପୁଣି ତାଙ୍କ ଘରକୁ ଯାଇ ଦେଖିବ ଯେ କଣ ସବୁ ଯୁଦ୍ଧ ଚାଲିଛି। ଗୋଟେ ଲୋକ ଏଠିକି ଆସିଲା, ତାର ଦୁଇଟା ଯାକ ପୁଅ ଅକର୍ମଣ୍ୟ।
ଆଉ ବହୁତ ଦିନ ପରେ ସେ କହିଲା ଯେ ମୁଁ ଏମିତି ଏମିତି ଚାକିରି କରୁଛି ଆଉ ଏମିତି ଏମିତି କରୁଛି। ଆରେ ତୁ ତ କର୍ମ ନଷ୍ଟ କରିଦେଲୁ ତୋର ପୁରା, ତୁ ତ ନିଜର ଛିଦ୍ର ବନେଇଦେଲୁ, ବକବାସ କରିବା ବନ୍ଦ କର ଏବେ। କହିଲା ଯୋଉ ଦିନ ତୁ ନାମ ନେବା ମୁଁ ଛାଡ଼ିଦେଲି, ସବୁ ଲାଞ୍ଚ ନେଲି। ତାପରେ ତାର ରାଗ ବର୍ଷା ହେଲା ସେଇ ଘର ଉପରେ। ତେଣୁ ପୁଣ୍ୟାତ୍ମା ମାନେ ଯେମିତି କିର୍କା ବିଷର ରଙ୍ଗ ସବୁଜ ହେଇଥାଏ, କୁହ କୋଉ ତିସ୍ ଖାଇବ? ରାମ ରଙ୍ଗ ସବୁଜ ଅଟେ, ଏଇ ବିଷକୁ କିଏ ଖାଇବ ପୁଣି? ତେବେ ଜ୍ଞାନ ହବ ଦାସ ଚାହେଁ ତୁମକୁ ଏତିକି ସିଆଣିଆ ବନେଇଦବ ଯେ ତୁମକୁ ଇଏ ବିଷ ଦେଖା ହବ। ଇଏ ଯୋଉ କ୍ରିୟାମାନ ତୁମେ କରୁଛ, ଯାହାକୁ ବଡ଼ ଇଚ୍ଛା ସହିତ ନିର୍ଭୟ ହେଇ କରନ୍ତି। ତେବେ କଣ ପ୍ରସଙ୍ଗ ଚାଲିଛି ଯେ କୋଉ ଜିନିଷରେ ମୋକ୍ଷ ମିଳିବ, ସେଇଟା ମନ୍ତ୍ର ଅଟେ ସତନାମ। ଆଉ ସତନାମ ଗୋଟେ ଦି ଅକ୍ଷରର।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ